ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ବାଣରେ ବିଜେଡି ଘାଇଲା। 5ଟି ସ୍କୁଲକୁ ନେଇ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ବିଧାନସଭା ଆରମ୍ଭ ହେବାଠାରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଲାଗି ରହିଛି। ଆଜି ବିଧାନସଭାରେ 95,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଗୃହୀତ ହୋଇଛି। ବଜେଟ୍ ନେଇ ଗୃହରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବିରୋଧୀ ବିଜେଡି ଉପରେ ବର୍ଷିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କିଏ ନେମ୍ ଚେଞ୍ଜର ଓ କିଏ ଗେମ୍ ଚେଞ୍ଜର ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଜୁଲାମ ସରକାରଙ୍କୁ ଓଡ଼ିଶା ଲୋକ ହଟାଇ ଦେଇଛନ୍ତି। 700 ଯୋଜନା ଆରମ୍ଭ ହେଲା ପରେ କେତେବେଳେ 6 ମାସ ପରେ ତ କେତେବେଳେ ବର୍ଷେ ପରେ, ପୁଣି କେତେବେଳେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ପଞ୍ଚସଖାଙ୍କ ନାଁରେ ଯୋଜନା ନାମକରଣ କ'ଣ ଜୁଲାମ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷ ଭିତରେ କାହିଁକି ବିଜେଡି ସରକାର କର୍ପସ ଫଣ୍ଡ କରିପାରିଲା ନାହିଁ? ଯଦି ବିଜେପି କଲା, ଏହା କ'ଣ ଜୁଲମ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାରକୁ ବଦନାମ କରିବାକୁ ଉଦ୍ୟମ ହେଉଛି। ଫିଲ୍ମର ଟ୍ରେଲର ଦେଖି ଗୃହ ଛାଡ଼ି ପଳାଇଲା ବିଜେଡି। ଅନେକ ଅର୍ଥନୈତିକ ବଜେଟକୁ ପ୍ରଶଂସା କରିଛନ୍ତି। ତେଣୁ ଏହା ନେମ୍ ଚେଞ୍ଜର ନୁହେଁ, ଗେମ୍ ଚେଞ୍ଜର ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକଶିତ ଓଡ଼ିଶା ପାଇଁ ନିଷ୍ପତ୍ତି ନେଇଛୁ। ଓଡ଼ିଶା ଅସ୍ମିତାକୁ ରକ୍ଷା କରିବାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସ୍କୁଲକୁ ନେଇ ବି ତତ୍କାଳୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ସର୍ବସ୍ୱ ହୋଇ ଲୋକଙ୍କୁ ସେବା ନ ଦେଇ ପରିବାରକୁ ଲୋକେ ବିଜେଡିକୁ କ୍ଷମା ଦେଲେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିଥିବା ବେଳେ ବିଜେଡି ଓ କଂଗ୍ରେସ କକ୍ଷତ୍ୟାଗ କରିଥିଲେ। Bureau report, Durga S TV.